Hi guys, welcome to our another vlog. So ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ପାର୍ସଲ। ସେଇଟା ଆସିଛି ଆମର ଦିଲ୍ଲୀରୁ, ଅଲରେଡ଼ି ପ୍ଲେସ୍ ହେଇଯାଇଛି। ଦେଖିପାରୁଥିବେ DTDC। ଏଇଟା ଭାଇ ବହୁତ ମାନେ ବହୁତ ଦିନ ଜଗିଥିଲି ଏଇଟା ଆସିବା ପାଇଁ। ତାର ଷ୍ଟକ୍ ହିଁ ନଥିଲା ବାଇକ୍ର। ବାଇକ୍ ମାନେ ଭାବି ଦେଇଥିଲେ ମୋଡ଼ିଫାଇଡ୍ ପାର୍ଟସ୍ ହିଁ। ଏଇଟା ହେଉଛି ଆମର R15ର ସ୍ପଏଲର୍। ସେଇଟା ଜଲ୍ଦି ଏଟାକୁ ଏବେ ଅନବକ୍ସିଂ, ସରି, ଅନରାପ୍ କରିବା ଆଉ ଦେଖିବା ଭିତରେ କେମିତି କ'ଣ ତା ପ୍ୟାକେଜିଂ। ଦେଖନ୍ତୁ, ପୁରା ପ୍ୟାକିଂ ହେଇକିନା ଆସିଛି କାଢ଼ିବା ତା ଭିତରୁ। ଏଇଟା ପୁରା ଫାଇବର ପାର୍ଟସଟା। ଏଇଟା ହେଉଛି ଆମର ସାଇଗା ପାର୍ଟସ୍ ଗୋଟେ ଆସିଛି। ସାଇଗା ପାର୍ଟସ୍ ଆମାଜନ୍, ଫ୍ଲିପକାର୍ଟ ଭାଇ କେଉଁଠି ବି ଆଭେଲେବୁଲ୍ ନଥିଲା। ସୋ ଗୋଟେ ଜାଗାରେ ପୁଣି ଦିଲ୍ଲୀରୁ, ସେ ତାଙ୍କ ସହିତ ବହୁତ କଣ୍ଟାକ୍ଟ ଅଛି ଆଗରୁ ବି, ମାନେ ମୋ ବାଇକ୍ରେ ମୋଡ଼ିଫାଏ ପାର୍ଟସ୍ ବହୁତ ବି ତାଙ୍କଠୁ ମଗେଇଛି। ତ ବାଧ୍ୟରେ ସେଇଠୁ ମଗେଇବା ପାଇଁ ପଡ଼ିଲା। ତ ଦେଖିବା, କିନ୍ତୁ ଏଇଟା ଆଡ଼ଭାନ୍ସ ପେମେଣ୍ଟ କରିବା ପାଇଁ ଥିଲା ଭାଇ। ଏଇଠୁ ଦେଖାଯାଉ, ବହୁତ ପୁରା ମାନେ ସେଫଲି ପୁରା ଏଇଟା ଟ୍ରାନ୍ସଫର୍ ହେଇଛି, ମାନେ ପଠେଇଛନ୍ତି। ତ ଏଇଟାକୁ ଏବେ ଖୋଲିବା। ପୁରା ପୁରା ସିଲ୍, ମାନେ ଅଲଗା ପ୍ରକାର ସିଲ୍। ଏଇଠୁ ପୁରା ସବୁଆଡ଼ୁ ପୁରା ସିଲ୍ ହେଇଛି। ଏଇଟା ଜଲ୍ଦି ଏଇଟା ଖୋଲିବା, ତା ଭିତରଟା ଦେଖିବା କେମିତି କ'ଣ ଅଛି। ଏଇଟା ପୁରା ବେଷ୍ଟ ପ୍ୟାକିଂ ପୁରା ହେଇଛି। ଟୋଟାଲ୍ ଆଉ କିଛି ହବାର ନାହିଁ, ଏମିତି ପୁରା ପ୍ୟାକିଂ। Wow, wow, wow ଭାଇ, ପ୍ୟାକିଂ ଭିତରେ ଆଉ ଥରେ ପ୍ୟାକିଂ। ୱାଓ, ବଢ଼ିଆ, କିନ୍ତୁ ଏକ ନମ୍ବର, ଏକ ନମ୍ବର। ତ ସବୁ ଯାକ ନିଜେ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଏଠି ତାର Saiga parts R15 version 3, Saiga parts R15 version 3 spoiler gloss black। भाई, 3000 का मामला ये और ये सर 3000। ଭାଇ, ଗାଡ଼ିଟା କିଣିବ ଯେତିକି ଟଙ୍କା ମାନେ ବାଧିବନି ନା ଭାଇ। ଆସେସରିଜ୍ ଲଗେଇ ଲଗେଇ ଭାଇ ମୋ ଗାଡ଼ିର ମାନେ ଏକ୍ସଟ୍ରା ବି ପଇସା ମାନେ ବହୁତ ହେଇଗଲାଣି R15ରେ ଖାସ କରି। ଇଏ ବି R15ରେ ଆସିଛି। ଆହୁରି ପାର୍ଟସ୍ ବି ଅର୍ଡ଼ର ପ୍ଲେସ୍ରେ ପଡ଼ିଛି, ସିଏ ବି ବହୁତ ଜଲ୍ଦି ଆସିବ। ସେଟା ବି ଅନବକ୍ସିଂ କରିବା। ଏବେ ଏଇଟାକୁ କରିବା, ଦେଖିବା କେମିତି କ'ଣ ତା ସିଷ୍ଟମ୍ ଦେଇଛି। ଦେଖିବା ତ ଏମିତି କିଛି ତାର ୱିଙ୍ଗ ଯାକ ଅଛି। ଏଇଟା ତାର ସ୍ପଏଲର ସାଇଡ଼୍ ଲାଗିବ। ଏଇଟା ଦୁଇଟା ସାଇଡ଼୍ରେ ଦେଇଛି। ଏଇଟା ତାର ନଟ୍ ବୋଲ୍ଟ ଫିଟିଂ ପାଇଁ। ଜଲ୍ଦି ଏଇଟାକୁ ଆସେମ୍ବଲ୍ କରିବା ଏଣ୍ଡ ଏଇଟାକୁ ଆସେମ୍ବଲ୍ କରିବା ଏଣ୍ଡ ଏଇନା ବାଇକ୍ରେ ଏଇଟାକୁ ପେଷ୍ଟ କରେ। ବେଶୀ କିଛି ନାହିଁ, ଆମ ସକିଲ ଭାଇଙ୍କ ପାଖରେ ସିଏ ବହୁତ ଭଲସେ କରିଦିଏ, କାହିଁକିନା ସିଏ ଟିକେ ଏଥିରେ ଏକ୍ସପର୍ଟ ପାର୍ଟି। ଦେଖିପାରୁଥିବେ, ଏଇଟା 3Mର ଟେପ୍ରେ ପୁରା ଦେଇଛି। ଆଉ ଟିକେ ଭଲସେ ଟିକେ 3M tape ଲଗେଇନା ଆମେ କ'ଣ କରିବା ନା ଗୋଟେ ସ୍କ୍ରୁ ଏକ୍ସଟ୍ରା ଦେଇଦେବା, ଚାଇନିଜ୍ ସ୍କ୍ରୁ, ଚାଇନିଜ୍ ନାହିଁ, ଇଣ୍ଡିଆନ୍ ସ୍କ୍ରୁ ଦେବା। ତ ବେଷ୍ଟ ପୁରା ପକଡ଼ିକି ରଖିବ ଗାଡ଼ିର ପୁରା ବଲ୍କିନେସ୍ ଆହୁରି ଭାଇ ନେକ୍ସଟ ଲେଭେଲ୍। ଏବେ ତ ପୂର୍ବ ଭିଡ଼ିଓଟା ଦେଖିଲେ ତାର ଯେଉଁ ଡୁଏଲ୍ ଡିସ୍କ ଭାଇ, ଏଇଟା ଲାଗିଗଲା ପରେ ଗାଡ଼ିର ତବାହି ଭାଇ। ଆଉ ଥରେ ରେକମେଣ୍ଡ କରିବେ, ମାନେ ଆଉ ଥରେ କହିବି, only one in Odisha best ମୋଡ଼ିଫିକେସନ୍ରେ ମୋ ହିସାବରେ ଭାଇ। ଦେଖିବା ପାଇଁ ମୁଁ ବି ଦେଖନ୍ତୁ ଟ୍ୟାଙ୍କ ଚେଞ୍ଜ କରିଦେଲି, ଟେଲ୍ ଚେଞ୍ଜ କରିଦେଲି, ମାନେ ସବୁ ଆଫ୍ଟର ମାର୍କେଟ ଅଛି। ଖାଲି ଫ୍ରଣ୍ଟ ସେକ୍ସନ୍ ଚେଞ୍ଜ କଲେ ସେ R1 କି R6 ବି ହେଇଯିବ। କିନ୍ତୁ V3ରେ ହିଁ ମାନେ ଆଫ୍ଟର ମାର୍କେଟ ସବୁ କିଛି ଚେଞ୍ଜ, ମାନେ ପୁରା ତା ଜେନେରେସନ୍ ହିଁ ପୁରା ଚେଞ୍ଜ କରିଦେଇଛି। ଦେଖିବା ମାନେ ନେକ୍ସଟ ଲେଭେଲ୍ ଦେଖାଯାଉଛି। ଖାଲି ବାକି ରହିଲା ତାର ଷ୍ଟିକରିଂ। ଭାଇ, ଷ୍ଟିକରିଂ କରିଦେଲେ ଭାଇ ସବୁ ଫାଷ୍ଟରେ ଯେତିକି ଆସେସରି ଲଗାଇ ଲଗେଇଦିଏ, ତାପରେ ଦେନ୍ ଯାଇନା ମୁଁ ଷ୍ଟିକରିଂ କରେ। ଷ୍ଟିକରିଂ କଲେ ତାପରେ ଦେନ୍ ବେଷ୍ଟ ଲୁକ୍ ଆସିବ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଏଟାକୁ ଆସେମ୍ବଲ୍ କରିବା ତାର ଯେଉଁ ଇଏ ସ୍କ୍ରୁ ଫ୍ରୁରେ, ତାପରେ ଯିବା ଏଇଟା ନା R15ରେ ପ୍ଲେସ୍ କରିଦେବା। ଭାଇ, ଲୁକ୍ ଜେହେର, ମାନେ ଭାଇ ବିଶ୍ୱାସ କରନ୍ତୁ, ଜେହେର ଲୁକ୍ ଆସିବ। ଖାଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ ନେକ୍ସଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟାକୁ ମୁଁ ଆସେମ୍ବଲ୍ କରିଦେଲି। ଜଷ୍ଟ ଏଇଟା ତିନିଟା ପାର୍ଟରେ ଆସୁଛି। ଦେଖିପାରୁଥିବେ, ଏଇଟା ଗୋଟେ ପାର୍ଟ ଆଣ୍ଡ ଉପରଟା ଗୋଟେ ପାର୍ଟ ଆଣ୍ଡ ତଳଟା ଗୋଟେ ପାର୍ଟ। ଦେଖିପାରୁଥିବେ, ଏଇଟା ଚାରିଟା ସ୍କ୍ରୁ ଲାଗିଯାଇଛି, ତଳେ ଦୁଇଟା, ଉପରେ ଦୁଇଟା। କିଛି ନାହିଁ, ନର୍ମାଲି ଗୋଟେ ସ୍କ୍ରୁ ଡ୍ରାଇଭରରେ ଚାରିଟା ସ୍କ୍ରୁ ଖାଲି ଟାଇଟ୍ କରିଦେବେ, ଦେନ୍ ଇଏ ଓକେ। ଭାଇ, ଏଇଟା ମୁଁ ଗ୍ଲୋସ୍ ବ୍ଲାକ୍ରେ ମଗେଇଛି। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ବି ସେଇ ସେମ୍ ତିନିଟା ପାର୍ଟରେ ବି ଆସିଥିଲା। ଦେଖୁଥିବେ, ଏଠି ସାଇଗା ପାର୍ଟସ୍ ଲେଖାଯାଇଛି। ଭାଇ, ଲୁକ୍ ଯେମିତି ତା ଲୋଗୋ ବି ସେମିତି। ଭାଇ, ଏଇଟା ଯେତେବେଳେ ଲାଗିବ ନା ଆହୁରି ଜେହେର। ଏଠି ଦେଖିବ ତ ଏଇଟା ସିମ୍ପଲି ଯେଉଁ 3M ଟେପ୍ଟା କାଢ଼ିବ, ଜଷ୍ଟ ଏଠି ଅଠା ଦିଅ ନ ଦିଅ, ଡାଇରେକ୍ଟ ଚପକେଇ ଦେଲେ ସେ ରେଡ଼ି। ଗାଡ଼ିର ସେ ସାଇଡ଼୍ ଆମର ଇଣ୍ଡିକେଟର ପାଖରେ ଏଇଟା ଏମିତି ଲାଗିବ ସ୍ପଏଲର୍, ପୁରା ନେକ୍ସଟ ଲେଭେଲ୍। ନେକ୍ସଟ ସଟ୍ ପାଇଁ ଷ୍ଟେ ଟ୍ୟୁନ୍। ଇଏ ହେଲା ତା ସ୍ପଏଲର୍। ତ ଏଇଟା ଏଇ ଉପର ସାଇଡ଼୍ରେ ଲାଗିବ। ଏଇ ଟାଇପ୍ର ଲାଗିଲା ବେଳେ ଦେଖନ୍ତୁ, ଟୋଟାଲ୍ ଲାଇନିଂ କରାହେଲା। ଏଇଠି ପୁରା ତାକୁ ମାର୍କିଂ କରାହେଇଛି, ଦେଖିପାରୁଥିବେ। ଏଇପଟ ସାଇଡ଼୍ ଲାଗିଲା, ଏବେ ତଳଟା ଲାଗିନି। ତଳଟାକୁ ଆହୁରି ମାର୍କିଂ କରାହେଇକିନା ଲଗାହେବ। ପୁରା ପ୍ରପର୍ ଫିଟମେଣ୍ଟ ପୁରା। ଦେଖିବା ତ ଲୁକ୍ ତ ଇନହାନ୍ସ ହେଲା, କିନ୍ତୁ ଗୋଟେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା, ଷ୍ଟିକରଟା ଟିକେ ବନ୍ଦ ହେଲା। କିନ୍ତୁ ତାର କିଛି ନାହିଁ, ତାକୁ ଆମେ ରାପ୍ ଆଉ କିଛି ଦିନ ଗଲା ପରେ ଭୁବନେଶ୍ୱର ଯାଇକି ଇଏ ବି ରାପ୍ ହେବ। ରାପ୍ ଯେତେବେଳେ ହେବ ନା, ଗାଡ଼ିଟା ଫାଷ୍ଟ ଆସେସରିଜ୍ ଲାଗିଯିବ, ତାପରେ ଯାଇକି ରାପ୍ କଲେ ଯାଇନା ଗାଡ଼ିର ଲୁକ୍ଟା ଇନହାନ୍ସ ହେବ। ରାପ୍ଟା ବି ପୁରା ତଗଡ଼ା, ମାନେ ପୁରା ଓଡ଼ିଶାରେ କିଏ କରିନଥିବେ କି I think India ବି କିଏ କରିନଥିବେ। ମୁଁ ସେଇଭଳିଆ ରାପ୍ କରିବା ପାଇଁ ଭାବୁଛି। ଦେଖାଯାଉ, ଯେଉଁଟା ହେବ ସେଇଟା କରିବା। ଏଇଟା ଲାଗିଲା, ତାପରେ ଲାଗିବ ନେକ୍ସଟ ପାର୍ଟ, ସେଇଟା ବି ଲଗାଇବା। ତାପରେ ଲାଗିଯିବ ୱିଙ୍ଗଲେଟ୍ଟା। ୱିଙ୍ଗଲେଟ୍ଟା କାଢ଼ିଥିଲୁ କାହିଁକିନା ତାର ଫିଟମେଣ୍ଟ ଆସିବ କି ନ ଆସିବ ବୋଲି। ଏଇଟା କାଢ଼ିବା ପାଇଁ ବାଧ୍ୟ। କେମିତି ଦେଖିପାରୁଥିବେ, ଏଇଟା ନଥିଲେ ବି କେମିତି ଅଡ୍ ଦେଖାଯାଉଛି।
ଲଗେଇଲେ ହିଁ ଭଲ ଦେଖାଯିବ। ସୋ ପଛପଟା ଲାଗିଗଲା, ଦେଖିପାରୁଥିବେ। ପଛଟା ଟିକେ ତେଢ଼ା ହେଇକିନା ରହିଲା, ସେଇଟା କ'ଣ ହେଉଛି। ତ ଦେଖିବ ତ ଏଇଟା ବି ଲାଗିଗଲା। ଏଇଟା ୱିଙ୍ଗ ଲାଇଟ୍ ଲାଗିଲା ପରେ ଗାଡ଼ି ପୁରା କମ୍ପ୍ଲିଟ୍। ଫ୍ରେଣ୍ଡସ୍, କାଲି ଆଉ ଦେଖିପାରିଲିନି, କାଲି ବହୁତ ରାତି ହେଇଗଲା ମାନେ କାମ ସରିଲା ବେଳେ। ସୋ ଦେଖେଇ ଦେଉଛି, କାହିଁକିନା କାଲି ବି ମୁଁ ବ୍ରେମ୍ବୋ ବ୍ରେକ୍ସ ଇନଷ୍ଟଲ୍ କରୁଥିଲି, କିନ୍ତୁ ସିଏ ତାର ପ୍ରେସର୍ ଏତେ ଭଲସେ ହେଲାନି। ସୋ ବାଧ୍ୟରେ ଏଇଟାକୁ ମୋତେ ଷ୍ଟକ୍ ଲଗେଇଲି, କିନ୍ତୁ ତଥାପି ଟିକେ ହାଲକା ମାନେ ପ୍ରେସର୍ କମ୍ ଅଛି। ଇଏ ଆଉ ଥରେ ଦୁଇଥର ବ୍ଲିଡ଼ିଂ କଲା ପରେ ଯାଇ ଠିକ୍ ହେବ, କିନ୍ତୁ ସେ କଥା ଛାଡ଼ିଦିଅ। ମେନ୍ ହେଉଛି ଭାଇ, କ'ଣ ଜେହେର ଲୁକ୍ ଆସୁଛି, ପୁରା ଖତରା। ଇଏ ବି ଆମର ଲାଗିଗଲା। ତାପରେ ଏଇଟା ଯେଉଁ ଲାଗିଛି ନା ସ୍ପଏଲର୍, ପୁରା ତବାହି। ଇଣ୍ଡିକେଟର୍ ବି ପୁରା ସାଇଜ୍ରେ ଅଛି। ଫ୍ରଣ୍ଟ ପଟୁ ଦେଖି ଦେଉଛି, ଏମିତି କିଛି ତା ଲୁକ୍ ଅଛି ଭାଇ, ନେକ୍ସଟ ଲେଭେଲ୍, ମାନେ ଅଲଗା ଲେଭେଲ୍ ପୁରା ହେଇଛି। ଦେଖନ୍ତୁ ସ୍ପଏଲର୍, ଏଇଟା ପାଇଁ ଭାଇ ବହୁତ ଦିନ ଭାଇ ୱେଟ୍ କରିଥିଲି। ଆଉ ଇଏ ବି ପୁରା ଜେନୁଇନ୍ ଲାଇଟ୍, ଆଉ ଇଏ ଭାଇ ପୁରା କମ୍ବିନେସନ୍ ପୁରା ସେକ୍ସି ଦେଖାଯାଉଛି। ଖାଲି ଏତିକି ଡିସଆଡ଼ଭାଣ୍ଟେଜ୍ ଏତିକି, ଖାଲି ଆମର R15 ABS Monster ଟିକେ ଖାଲି ଲୋଗୋ ଖାଲି ଲୁଚିଗଲା। ଏଇଠି ତାର ମାନେ ଷ୍ଟିକରିଂ ଟିକେ ହେଇଗଲା, କିନ୍ତୁ ଏମିତିରେ ତ ରାପ୍ ବି ହେବ, କିଛି ବେଶୀ କିଛି ଫରକ ନାହିଁ। ଆଉ କାଲି ଗୋଟେ ମୋର ଗୋଟେ ବେଡ଼ଲକ୍ ଦେଖିବା ଆସିଲା ବେଳେ ଗାଡ଼ି ପୁରା ପଙ୍କଚର୍ ହେଇଯାଇଛି। 190 ସେକ୍ସନ୍ ଦେଖନ୍ତୁ କେମିତି ପଙ୍କଚର୍, କିନ୍ତୁ ଭାଇ କି ହ୍ୟୁଜ୍ ଦେଖାଯାଉଛି ଦେଖନ୍ତୁ ଗାଡ଼ି ବୁଲିଲା ଟାଇମ୍ରେ। ଟାୟାର ଆଣ୍ଡ ଗାଡ଼ି ସେ RX 100ର ଟାୟାର ଦେଖାଉଛି, ସେଇଟା ଟିକେ ଦେଖନ୍ତୁ। ନେକ୍ସଟ ଇଏ ଜିଟିର ଟାୟାର 650, ଇଏ 150, 150ରେ 155। ସୋ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଦେଖି ଦେଉଛି, ଏମିତି କିଛି ତାର ଲୁକ୍ ଅଛି, ପୁରା ତବାହି ଲୁକ୍। ଏପଟେ ତାର ଫ୍ରେମ୍ରେ ଦେଖେଇ ଦେଉଛି ତାର ଲୁକ୍ଟା, ନେକ୍ସଟ ଲେଭେଲ୍ ପୁରା ଲୁକ୍ ତାର ଆସୁଛି, ମାନେ ପୁରା ଗୋଟେ ଜେହେର ଲୁକ୍ ପୁରା। ଏଇଠୁ ଦେଖିପାରୁଥିବେ, ନେକ୍ସଟ ଲେଭେଲ୍ ପୁରା ଆସିଛି। ଗାଡ଼ିର ମୋଡ଼ିଫିକେସନ୍ କେମିତି ଲାଗିଲା ତଳେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍।